Hello friends, welcome to my new vlog. ତ ଫାଇନାଲି ଆଜି ହେଉଛି ସଣ୍ଡେ ଆଉ ଆମେ ଏବେ ବାହାରି ପଡ଼ିଛୁ ଯିବା ପାଇଁ ରାମ ମନ୍ଦିର। ତ ଆଜି ହେଉଛି actually Ram Navami, so happy Ram Navami all of you. ଆଉ ତ ଆମେମାନେ ଏବେ ସିଙ୍ଗାପୁରରେ ଗୋଟେ ରାମ ମନ୍ଦିର ଅଛି, ଆମେ ଏବେ ବାହାରିଛୁ ସମସ୍ତେ ରାମ ମନ୍ଦିର ଯିବା ପାଇଁ। ମନ୍ଦିର ଗଲା ପରେ ବି ଲୋକମାନେ ଚଷମା ଲଗେଇକିନା ଯାଆନ୍ତି, ଦେଖିପାରୁଥିବେ ଆପଣ। ଆଉ ତ ଏବେ ଆମେ ଯାଉଛୁ ଫାଇନାଲି ବାହାରିକି। ଆଉ ତ ଆପଣମାନଙ୍କୁ ବି ଆମ ସହିତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବି ଦେଖେଇବି ଯେ ରାମ ମନ୍ଦିରଟା କେମିତି କ'ଣ ଅଛି ଆଉ କେଉଁ ଟାଇପ୍ର ମନ୍ଦିରଟା ହେଇଛି। ଆମେ ବି ତ ଦେଖିନୁ, ଫାର୍ଷ୍ଟ ଟାଇମ୍ ପାଇଁ ଏବେ ଯାଉଛୁ ଆମେ। ଆଉ ତ ଆପଣମାନେ ବି ଚାଲନ୍ତୁ, ମୁଁ ବି ଆପଣମାନଙ୍କୁ ବି ଟୁର୍ କରେଇବି ରାମ ମନ୍ଦିରର ଯେ କେମିତି କ'ଣ ଅଛି। ଆଉ ତ ଠିକ୍ ଅଛି, ସେଇଠି ପହଞ୍ଚିକି ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଭିଡ଼। ତ ଫ୍ରେଣ୍ଡସ୍, ଫାଇନାଲି ମନ୍ଦିର ଭିତରେ ଆଉ କେତେ ଭିଡ଼ ଆପଣମାନେ ତ ଦେଖିପାରୁଥିବେ। ଆମେ ଏବେ ଲାଇନରେ ଠିଆ ହେଇଛୁ। ଆଉ କେମିତି ଲାଗୁଛି ରାମ ମନ୍ଦିର? ହଉ, ଆଉ କେମିତି ଲାଗୁଛି ଆପଣଙ୍କୁ ରାମ ମନ୍ଦିର ଆସିକିନା? ଫିଲିଙ୍ଗସ୍ ଟିକେ ସେୟାର କରନ୍ତୁ। କେମିତି ଲାଗୁଛି ରାମ ମନ୍ଦିର ଆସିକିନା? ଟିକେ ଫିଲିଙ୍ଗସ୍ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ବୋଧେ ହୋମ ହଉଥିଲା କି କ'ଣ, କେମିତି ସବୁ ଚାଉଳ ଫାଉଳ ଥୁଆ ହେଇଛି। ଆଉ ଏଇଠି ହୋମ ଦେଖିପାରୁଥିବେ, ଏଇଠି ହୋମ ହଉଥିଲା। ଆଉ ଟିକେ ଭିଡ଼ ଦେଖନ୍ତୁ, ପୁରା କେତେ ସାରା ଭିଡ଼। ମାଇ ଗଡ୍, ଆମେ ଏବେ ଯାଉଛୁ, ଲାଇନରେ ଠିଆ ହେଇଛୁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି। ମୁଁ ପୁରା ପାଖକୁ ଯାଏ, ତାପରେ ବି ଆପଣମାନଙ୍କୁ ଦେଖାଉଛି। ଆଉ
ଦେଖା।
ତ ଫ୍ରେଣ୍ଡସ୍, ଏଇଠି ସମସ୍ତେ ଡୋନେସନ୍ ଦଉଛନ୍ତି। ଆଉ ଏଇ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଠାକୁରଙ୍କୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଠାକୁରଙ୍କୁ କେତେ ସୁନ୍ଦର ଦେଖାଯାଉଛନ୍ତି। ୱାଓ। ସାଇ ବାବା ଅଛନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ସାଇ ବାବା ଅଛନ୍ତି। ଆଉ ଏଇଠି ଆମର ଗଣେଶ ଠାକୁର, ସାଇ ବାବା। ଆଉ ଇଏ କେଉଁ ଠାକୁର ଯଦି ଆପଣମାନେ ଜାଣିଛନ୍ତି ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ ତ ଜାଣିନି।
ପରଟା କି?
ଜାଣିନି।
ନା, ମୁଁ ଜାଣିଛି, କିନ୍ତୁ ଦେଖିଲା ଦେଖିଲା ଲାଗୁଛି ମତେ।
ଦେଖିଲା ଦେଖିଲା ଲାଗୁଛି, ବାକି ଜାଣିପାରୁନି କିଏ ବୋଲି। ଆଉ ଫ୍ରେଣ୍ଡସ୍, ଏଇଠି ଏବେ ଦିଆହେଉଛି ଠାକୁରଙ୍କ ପ୍ରସାଦ ସମସ୍ତଙ୍କୁ ଖାଇବା ପାଇଁ। ଆମକୁ ବି ଦେଇଦେଇଛନ୍ତି, ଆମେ ପ୍ଲେଟ୍ ଧରିକି ଠିଆ ହେଇଛୁ, ଏବେ ଯାଉଛୁ। ପୁରା କେତେ ସାରା ଭିଡ଼ ଦେଖନ୍ତୁ ଖାଲି। ଆଉ ଫ୍ରିର ଖାଇ କେମିତି ଲାଗୁଛି? ଫ୍ରି ନୁହେଁ, ଏଇଟା ଭୋଗଟା ମିଳୁଛି ତ ଖାଇଦେବା କଥା। ଆଉ
ଫ୍ରିରେ।
ଆପଣ ମୁହଁ କ'ଣ ପାଇଁ ଲୁଚଉଛନ୍ତି? ତ ଏଇଠି ଆମେ ଏବେ ଠିଆ ହେଇଛୁ, ଆମକୁ ଏବେ ଏଇଠୁ ଖାଇବା ପାଇଁ ଦେବେ, ଦେଖିପାରୁଥିବେ।
ଟିକେ ରହ, ଖାଇବା ଛିଣୁছে, ଟିକେ ଲାଇନରେ ରହିଯାଅ।
ଦେଖିପାରୁଛନ୍ତି, ଏମିତି କିଛି ଅଛି, ସେମାନେ ଏବେ ଦେଉଛନ୍ତି, ଏଇପଟେ ଖାଇବା ପାଇଁ ଦେବେ ଏବେ। ତ ଏଇଟା ହେଉଛି ମିଳିଗଲା ଆମକୁ ଏବେ ଖାଇବାକୁ। ବାକି କୋଉଠି ଖାଇବୁ ଦେଖିପାରୁଥିବେ ତ, ପୁରା କେତେ ସାରା ଭିଡ଼, ଟୋଟାଲ ବି ଜାଗା ନାହିଁ। କ'ଣ କରିବା, ଏବେ ଠିଆ ହେଇଛୁ, ଦେଖିବା ଆଉ। ଚାଲ। ତ ଆମେମାନେ ଏବେ ଖାଇବୁ ବସି ପଡ଼ିଲୁ। ଯାହା ହଉ ଗୋଟେ ଭାଗ୍ୟର ବଶତଃ ଗୋଟେ ସିଟ୍ଟେ ମିଳିଗଲା ଆମକୁ, ଏବେ ଆମେ ଖାଇବୁ ଆଉ।
କୁଆଡ଼େ ଯାଅନି।
ଫ୍ରେଣ୍ଡ, ସେମାନେ ପାପ କରୁଥିଲେ, ଏଇଥିପାଇଁ ଏମାନଙ୍କୁ ସିଟ୍ ମିଳୁନି। ଆଉ ଆମେ ହଉଛୁ ସବୁ ପୁଣ୍ୟ ଆତ୍ମା, ତ ସେଇଥିପାଇଁ ଆମମାନଙ୍କୁ ସିଟ୍ ମିଳିଗଲା। ଏମାନେ ସବୁ ଠିଆ ହେଇକି ଖାଉଛନ୍ତି। ଆଉ ଇଏ ଏବେ ପୁଣ୍ୟ କରିଦେଲା, ସାଙ୍ଗେ ସାଙ୍ଗେ ସିଟ୍ ମିଳିଗଲା। ଆଉ ଇଏ ହିଁ ଏକା ପାପି ମଣିଷ। ତ ଫ୍ରେଣ୍ଡସ୍, ଫାଇନାଲି ଏବେ ସମସ୍ତେ ପୁଣ୍ୟ କରିଦେଲେ ଆଉ ଏବେ ସମସ୍ତେ ବସିକି ଖାଉଛନ୍ତି। ଏମାନଙ୍କୁ ବି ଗୋଟେ ସିଟ୍ ମିଳିଗଲା ଆଉ ମୋତେ ତ ଆଗରୁ ମିଳିଯାଇଥିଲା। ଆଉ ସୋ ଫ୍ରେଣ୍ଡସ୍, ଫାଇନାଲି ଆମମାନଙ୍କର ପୁରା ବହୁତ ଭଲରେ ଭଲରେ ଦର୍ଶନ ହେଇଗଲା। ଆଉ ଆମେ ଏବେ ଯିବୁ ରୁମ୍। ପୁରା ବହୁତ ରାତି ହେଇଗଲାଣି ବି। ତ ଆମେ ଏବେ ଯିବୁ ରୁମ୍କୁ।
ଶୁଖୁଆ ପୋଡ଼ାରେ ଗଲା।
କହୁଛି ମୋର ସବୁ ମେକଅପ୍ ଶୁଖୁଆ ପୋଡ଼ାରେ ଗଲା, କାହିଁକିନା ଆମେ ଗୋଟେ ବି ଫଟୋ ଉଠେଇ ପାରିଲୁନି। ଆକ୍ଚୁଆଲି ପୁରା ଯେହେତୁ ରାସ୍ତା ସାଇଡ଼୍ରେ ମନ୍ଦିରଟା ଥିଲା, ତ ବହୁତ ସାରା ଗାଡ଼ି ପାସ୍ କରୁଥିଲା, ସେଇଠି ଠିଆ ହେଇକି ଫଟୋ ଉଠେଇବାଟା ପସିବୁଲ୍ ନଥିଲା। ସେଥିପାଇଁ ଆମେ ଟୋଟାଲ୍ ବି ଫଟୋ ବି ଉଠେଇ ପାରିଲୁନୁ। ତେବେ ଆମେ ପୁରା ଅନ୍ଧାର ଅନ୍ଧାରରେ ଯାଉଛୁ, ସେଥିପାଇଁ ଆମେ ଦେଖାଯାଉନୁ। କ'ଣ ଆଉ କରିବା, କଳା ଲୋକ ଯାକ, ଆଉ କିଛି କରିହେବନି। କ'ଣ ଆଉ କରିବୁ? ମାନେ ସମସ୍ତେ ଆସୁଛନ୍ତି, ଆମେ ଏବେ ଯାଉଛୁ, ଯିବୁ ରୁମ୍କୁ।
ତ ଟିଫିନ୍ ବାଲା ଯୋଉ ବ୍ୟାଗଟା ନଥିଲା, ସେଇଟା ଆଣିଥିଲେ ପାର୍ସଲ ବାଲା।
ତ ଫ୍ରେଣ୍ଡସ୍, ଫାଇନାଲି ରାତି ଆସିକି 10:30 ହେଲାଣି ଆଉ ଆମେ ଏବେ ଆସିକି ପହଞ୍ଚିଗଲୁ କ୍ୟାମ୍ପସ୍ରେ। ସମସ୍ତଙ୍କ ହାଲତ ପୁରା ଖରାପ। ଏବେ ବି ତାଙ୍କ ଦେହରେ ଆହୁରି ପେସେନ୍ସ ଅଛି ସେଲ୍ଫି ନେବାର। କହୁଛନ୍ତି ଏଇଠି ଗୋଟେ ସେଲ୍ଫି ନେଲ। ଶୁଣିଲେ ତ? ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ବ୍ଲଗ୍ଟା କେମିତି ଲାଗିଲା ମୋତେ କମେଣ୍ଟରେ କୁହନ୍ତୁ। ଆଉ ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।